ଆଜି ଗୋପବନ୍ଧୁ ଦାସଙ୍କ ପବିତ୍ର 146ତମ ଜନ୍ମଦିନରେ ସମାଜ ସେବା ସଂସ୍ଥା ସ୍ୱଚ୍ଛର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସମସ୍ତ ସଦସ୍ୟ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ସୁଆଣ୍ଡ ଗ୍ରାମକୁ ମଦମୁକ୍ତ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ସୁଆଣ୍ଡ ଗ୍ରାମକୁ ମଦମୁକ୍ତ କରିବା ପାଇଁ ନିବେଦନ କରିଥିଲେ ସ୍ୱଚ୍ଛର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସ୍ୱାଇଁ।
ଚିହ୍ନ ଅଛି, ଧରିବ ନା ଚିହ୍ନ ଥା, ଚିହ୍ନ ଧରିବ କୋଉଠି?
ଗଛ ଦିଆହଉଛି, ଗଛଟାକୁ ଯେମିତି ତୁମରି ବାଡ଼ିରେ ଲଗେଇବ ଏବଂ ତାକୁ ବଞ୍ଚେଇବ। ଓମ୍ ପ୍ରକାଶ ପାଇକରାୟ ଶୁଭଦର୍ଶିନୀ ଦଳ ଦୁଇ ଜଣ ଜଏଣ୍ଟ ହେଇଛନ୍ତି ଜୟ ଦୁର୍ଗା ଉଚ୍ଚ ବିଦ୍ୟାଳୟରୁ। ଓମ୍ ପ୍ରକାଶ ପାଇକରାୟ ଦିଅ।
ଦିଅନ୍ତୁ। ବୁଝା ଆଜ୍ଞା, ପରିଚୟ ଆଜ୍ଞା।
ମୁଁ କୃଷ୍ଣଚନ୍ଦ୍ର ସ୍ୱାଇଁ, ସ୍ୱଚ୍ଛ ଏକ ସାମାଜିକ ଅନୁଷ୍ଠାନର ସମ୍ପାଦକ ଅଟେ। ଆଜି ଆମର ଏ ଜୋନ୍ 33 ସତ୍ୟବାଦୀ ପୁରୀର ଏ ଅଞ୍ଚଳରେ ଆମର ପ୍ରାୟ 1200ରୁ ଉର୍ଦ୍ଧ୍ୱ ମେମ୍ବର ପ୍ରାୟ ସର୍ବଦା ସାଧାରଣ ଲୋକଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ କାର୍ଯ୍ୟରତ। ଆଜି ପୁଣ୍ୟାତ୍ମା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 146ତମ ଜନ୍ମବାର୍ଷିକୀରେ ଆଜି ତାଙ୍କୁ ଆମେ ଆଜି ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ତାଙ୍କ ସଠିକ୍ ଗୃହରେ ଯାଇକି ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଉପସ୍ଥାପନ କରିଛୁ। ଦୀର୍ଘ ଦିନ ହେଲା ଆମର ଗୋଟେ ଆନ୍ଦୋଳନ ଚାଲିଅଛି। ସେ ଆନ୍ଦୋଳନଟି ହେଲା ମଦ ବିରୋଧୀ ଆନ୍ଦୋଳନ। ମଦ ମୁକ୍ତ ଅଞ୍ଚଳ ଭାବେ ଏ ଅଞ୍ଚଳକୁ ଘୋଷଣା କରିବା ପାଇଁ ଆମେ ଦାବି କରି ଆସିଅଛୁ ଏବଂ ଆଜି ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କ ପ୍ରତିନିଧି ଭାବେ ଆମର ଉପଜିଲ୍ଲାପାଳ ମହୋଦୟ ଆସିଥିଲେ, ପ୍ରଦୀପ କୁମାର ସାହୁ ମହୋଦୟ ଆସିଥିଲେ ଏବଂ ତାଙ୍କୁ ଆମେ ଆମ ଦାବିପତ୍ର ଉପସ୍ଥାପନ କରିଛୁ ଏବଂ ଦାବିପତ୍ରରେ ବି ଉଲ୍ଲେଖ କରିଛୁ କି ଆମର ଏ ଅଞ୍ଚଳକୁ ମଦମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଉ, ଯାହାକି ଆଗାମୀ ଦିନରେ ଏ ଅଞ୍ଚଳର ସମସ୍ତ ଲୋକ ଗୋପବନ୍ଧୁଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ଏବଂ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ। ଯେହେତୁ ଆମେ ଗୋପବନ୍ଧୁଙ୍କ ମାନ ରଖିବା ପାଇଁ ଏଇଟା ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଗୋଟେ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ ତାଙ୍କ ପାଇଁ ଏବଂ ତାଙ୍କ ଜନ୍ମବାର୍ଷିକରେ ଏହା ଗୋଟେ ତାଙ୍କ ପାଇଁ ଉପଯୁକ୍ତ ଉପହାର ହେବ। ତେଣୁ ଆମେ ଏହି ଦାବି ରଖି ଆସିଛୁ। ଏହି ଦାବି ପୂରଣ ହେଲେ ଆମେ ବହୁତ ଉପକୃତ ହେବୁ।
ଆଜି ଗୋପବନ୍ଧୁଙ୍କ ଜନ୍ମଦିନରେ ଏଠାକୁ ଆସୁଥିବା ଯେଉଁ ପର୍ଯ୍ୟଟକମାନେ କି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତ ଆପଣ ସ୍ୱଚ୍ଛ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସ୍ୱଚ୍ଛ ପକ୍ଷରୁ ସମସ୍ତ ପ୍ରକାର ଜଳପାନର ବ୍ୟବସ୍ଥା କରାଯାଇଛି ଏବଂ ସାହାଯ୍ୟ ସହାନୁଭୂତି ଯେକୌଣସି ପର୍ଯ୍ୟଟକ ଆସୁଛନ୍ତି ତାଙ୍କ ପାଇଁ ତ ହିଁ ଆଗେ ମଦମୁକ୍ତ ଆମେ କରାଉଛୁ, ଯେ କି କୌଣସି ପର୍ଯ୍ୟଟକ କେହି ଅପମାନିତ ନ ହୁଅନ୍ତୁ, ଅବହେଳିତ ନ ହୁଅନ୍ତୁ, କି ତାଙ୍କୁ କୌଣସି ଅପମାନ ସୂଚକ ବାକ୍ୟ କେହି ବ୍ୟବହାର ନ କରନ୍ତୁ। ଏବଂ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଯେହେତୁ ତାଙ୍କର ଆଦର୍ଶକୁ ସେ ଏଠି ଭଲ ଭାବରେ ପ୍ରାକ୍ଟିକାଲି ତାଙ୍କ ମ୍ୟୁଜିୟମରେ ବସିଲେ ତାଙ୍କ ଆଦର୍ଶକୁ ବି ଦେଖିପାରିବେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ସମସ୍ତ ପର୍ଯ୍ୟଟକଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଏ ଅଞ୍ଚଳ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଅଞ୍ଚଳ, ଏଠି ଶାନ୍ତିପ୍ରିୟ ଅଞ୍ଚଳ। ଏଠି ଆମେ ଆଗାମୀ ଦିନରେ ଏଠି ମଦ ଯଦି ଫ୍ରି କରାଯିବ, ଯଦି ଏଠି ମଦ ମୁକ୍ତ କରିଦିଆଯିବ, ତାହେଲେ ଏ ଅଞ୍ଚଳ ଆହୁରି ଶାନ୍ତିପ୍ରିୟ ଅଞ୍ଚଳ ହେଇଯିବ ଏବଂ ଗୋପବନ୍ଧୁଙ୍କ ମାନ ରଖିବେ। ଏ ଅଞ୍ଚଳର ସମସ୍ତ ଯୁବକ ଜଣକୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଏବଂ ଛୋଟ ମୋଟ କାର୍ଯ୍ୟରେ ସମସ୍ତଙ୍କୁ ସାହାଯ୍ୟ ବି କରୁଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ ଦେବି। ଏ ସମସ୍ତ ସଦସ୍ୟଙ୍କୁ ମୋ ଅନ୍ତରରୁ ଧନ୍ୟବାଦ ଦେବି ଯେ ସେମାନେ ଏ ଆନ୍ଦୋଳନରେ ସମସ୍ତେ ଭାଗ ନେଉଛନ୍ତି, ଡାଇରେକ୍ଟ ଭାବେ ସିଧାସଳଖ ଭାଗ ନେଉଛନ୍ତି ଏବଂ ବିରୋଧ କରୁଛନ୍ତି। ସେଥିପାଇଁ ମୁଁ ହୃଦୟର ଅନ୍ତର ମାନେ ହୃଦୟର ଗଭୀରତମ ପ୍ରଦେଶ ତାଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ତାଙ୍କୁ ଧନ୍ୟବାଦ ଦେବୁ, ତାଙ୍କୁ କୃତଜ୍ଞତା କାମନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।